ସସ୍ପେନ୍ସ ଅନେକ ଅଛି ଆ ଭିତରେ କ'ଣ ଅଛି ବୋଲି। ଏବେ ଆକୁ ଖୋଲିବା, ଦେଖିବା। ତୋର କ'ଣ ହେଲା? କ'ଣ ଏମିତି କ'ଣ ବାହାରିଲାଣି? ଫୋନ୍ ଟାଇପ୍ର ଦେଖାଯାଉଛି। ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ। ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଟୋଟାଲ୍ ବି ସ୍କିପ୍ କରନ୍ତୁ ନାହିଁ। ମୋର ଜଣେ ଫ୍ୟାନ୍ସ ମୋ ପାଇଁ ଗୋଟେ ଗିଫ୍ଟ ପଠାଇଛନ୍ତି। ସେ ତ ମୋର ଫ୍ୟାନ୍ ନୁହନ୍ତି, ଭଲ ସପୋର୍ଟର କହିଲେ ଚଳେ, ଯାହାକି ବହୁତ କିଛି ସମୟରେ ମୋତେ ବହୁତ କିଛି ସପୋର୍ଟ କରନ୍ତି। ଆଉ ସେ କ'ଣ ଗିଫ୍ଟ ଗୋଟେ ଅର୍ଡ଼ର କରିଛନ୍ତି, ସେ ଗିଫ୍ଟ ଭିତରେ କ'ଣ ଅଛି କ'ଣ ନାହିଁ ମୁଁ ବି ଜାଣିନି। ମୋ ମନରେ ବି ବହୁତ କିଛି ସସ୍ପେନ୍ସ ଅଛି, କ'ଣ ଅର୍ଡ଼ର କରିଛନ୍ତି କ'ଣ ମୋର। ଏବେ ଚାଲନ୍ତୁ ଯିବା, ସେ ଗିଫ୍ଟକୁ ଆଣି ଓପନିଂ କରି ଦେଖିବା ସେ ଗିଫ୍ଟ ଭିତରେ କ'ଣ କ'ଣ ସବୁ ଅଛି କ'ଣ ନାହିଁ। ଆଉ ଏମିତିରେ ବି କୋରିଅର ବହୁତ ସମୟ ହେଲା କଲ୍ କରିଥିଲେ, ଆସିକି ତୁମ ଗିଫ୍ଟ କ'ଣ ଆସିଛି, ସେ ଗିଫ୍ଟକୁ ନେଇକି ଯାଆନ୍ତୁ, ପାର୍ସଲ୍ ଯେଉଁ ଆସିଛି ସେ ଫୋନ୍ କରିଥିଲେ। ଏବେ ସେଇ ପାର୍ସଲ୍ ପାଇଁ ଯାଉଛି, ରାସ୍ତା ଉପରୁ ଯିବି। ରାସ୍ତା ଉପରେ ସେମାନେ ଯେଉଁ କୋରିଅର ବାଲା ଛିଡ଼ା ହେଇଛନ୍ତି, ଆଉ ଦେଖିବା ସେ ମାନେ କ'ଣ ଅଛି। ମନ ଭିତରେ ବହୁତ ମାନେ ସସ୍ପେନ୍ସ ଖେଳୁଛି, କ'ଣ କ'ଣ ମାନେ ପଠେଇଛନ୍ତି ମୋର ଯେହେତୁ କି ଭଲ ସପୋର୍ଟର ଜଣେ। ଆଉ ଏମିତିରେ ଯଦି ମୋତେ ଲାଗୁଛି କାହିଁ ବମ୍ ଫମ୍ ପଠେଇଦେବେ ଯଦି ଫାଟିବ ତାହେଲେ। ଆଉ ଏପଟରେ ଦେଖିବାକୁ ପାଇବେ ଯେହେତୁ ଆମର ଡଲଫିନ୍। ଆଉ ବାଟରେ ଗଲାବେଳେ ଗିଫ୍ଟ ପାଇଁ ଯାଉଥିଲି, ଏବେ ଡଲଫିନ୍ ଆସୁଛି। ଆଉ ତାପରେ ସେ ରାବିଣୀ କୁଆଡ଼େ ଯିବ? ଡଲଫିନ୍ କୁଆଡ଼େ ଯିବୁ? ଡଲଫିନ୍, ଡଲଫିନ୍, ଯାହାର କ'ଣ ହେଲା? ତୋର କ'ଣ ହେଇଛି? ତୁ ମୁଁ କ'ଣ କଲି? ତୋର କ'ଣ ହେଲା? ସେ କାନ୍ଦୁଛି। ନେ ନେ ନେ, ସେ ଲଗେଇଦେବି, ନେ। ସେ କ'ଣ କାନ୍ଦି କାନ୍ଦି ପଳେଇ। ନେଇକି ଯା। ଓ ତ ଦେଖିପାରୁଥିବ, ତା ଯୋଉ ଏଇଟା କହନ୍ତି ରିବନ୍ କହନ୍ତି, ତା ରିବନ୍ ନେଇକି ସେ କାନ୍ଦି କାନ୍ଦି ଯାଉଛି। ଏ ନେ ନେ ରାବଣୀ ନେ, ନବୁ ନା ମୁଁ ନେଇଯିବି? ନେଇଯିବି। ଆଉ ଥିଲା ନେଇଗଲା, ଥିଲା ଛଡ଼େଇକି ନେଇଯାଉଛି। କ'ଣ କହିଲୁ? ଛିଲେଇ କାନ୍ଦି କାନ୍ଦି ଏବେ ଯାଉଥିଲା, ପୁଣି କ'ଣ ବାଡ଼ି ଆଣି ଆସିଲାଣି। କୁଆଡ଼େ କ'ଣ ହେଲା ତୋର? ହେଲା କ'ଣ ପାଇଁ ମାରିଦେବ? ଏଇଟା ତ ଏଇଠି ଟଙ୍ଗେଇ ଦେବ। ଯୋଉ ଦେଖୁନୁ ଇଲେକ୍ଟ୍ରିକ୍ ତାର ଦେଖୁନୁ, ଓଏ ବାଜିଦେବ ଖାଲି। ଇଲେକ୍ଟ୍ରିକ୍ ପୋଲ ଟାଙ୍ଗି ଦେବେ, ଏକା ତ ଜଳି ଜଳି ରହିଛି। ଓଇ ଡଲିବିନି, ବୁଲେଇ ହପାଡ଼ି ଦେବି। ବାଜିଲା କଣ? ବାଜିଲା?
25 ଟଙ୍କା ପିଟି ଦେବି ପୁରା।
ତାପରେ ଚଢ଼େଇ ଦେଲି, ଚଢ଼େଇ ଦେ, ଚଢ଼େଇ ଦେ, ଡଲଫିନ୍ ଚଢ଼ି ଯାଉ ତାପରେ।
ଡଲଫିନ୍ ଜି, ଡଲଫିନ୍ ଲୁଣ ନବ?
ଓ ଗୋଇଠା କଣ?
ଲୁଣ ଖାଇଲେ ଲୁଣ ଖାଇଲେ ପତଳା ହେଇଯିବୁ। ଲୁଣ ଖାଇଲେ ପତଳା।
ଆଜି ମାନେ ବାଟରେ ଗଲାବେଳେ ପିଲାଙ୍କ ସହିତ ଟିକେ ବହୁତ ମସ୍ତି ହେଲା। ଏବେ ଚାଲନ୍ତୁ, ଆମ ଗୁନୁ ଭାଇ କ'ଣ ଲୁଣ ଆଣିଛନ୍ତି, ଲୁଣ ଟିକେ ଲୁଣ ଆଣି ଆଇଲୁ।
ହଁ, ଲୁଣ ଲୁଣ।
ଏଟା କ'ଣ?
ସେ କୋଉ ଲୁଣ?
ଶରଧା।
ଶରଧା ବାଲିରେ ଆଇଥିଲା, ବାଲି ପଳେଇ ଯାଇଥିଲା ବି ଲୁଣ ଆଣିକି।
ଗିଫ୍ଟ ବାଲା କେତେବେଳେ ଛିଡ଼ା ହେଲାଣି କୋରିଅର। ଜଲ୍ଦି ଯାଇ ପହଞ୍ଚେ, ତାଙ୍କ ପାଖରେ ପହଞ୍ଚି ଗିଫ୍ଟ ଆଣିକି ଖୋଲିବାର ଅଛି। ଆଉ ମ୍ୟାକ୍ସିମମ୍ 5 ମିନିଟ୍ ଲାଗିବ। 5 ମିନିଟ୍ ଭିତରେ ଟୋଟାଲ୍ ଓପନିଂ କରିଦେବା। ମୁଁ ଆସିକି ପହଞ୍ଚିବା ପାଖାପାଖି ହେଇଗଲି, ଆଉ ଗୋଟେ ମିନିଟ୍ ଲାଗିବ ରାସ୍ତା ଉପରେ ଯିବାକୁ। ରାସ୍ତା ଉପରେ କୋରିଅର ଭାଇ ଛିଡ଼ା ହେଇଛନ୍ତି, ଦେଖିବା ତାଙ୍କ ପାଖରୁ ଗିଫ୍ଟଟା ଫାଷ୍ଟ ଆଣିବା। ମନରେ ବହୁତ ମାନେ ଖୁସି ଫିଲ୍ ହେଉଛି ଯେତେ ଦିନ ପରେ, ଯାହାକି ଏଇଟା ମୋ ସପୋର୍ଟର, ଯାହାକି ବହୁତ ଭଲ ଫ୍ୟାନ୍, ସେ ମୋ ପାଇଁ କ'ଣ ପଠେଇଛନ୍ତି ସେଇଟାକୁ ଫାଷ୍ଟ ରିସିଭ୍ କରିବା। ତା ଦେହରେ କ'ଣ ଅଛି କ'ଣ ନାହିଁ। ଆସିକି ଫାଇନାଲ୍ ଦେଖିବା, ରାସ୍ତା ଉପରେ ପହଞ୍ଚିଗଲି। ରାସ୍ତା ଉପରେ ଆସି କିଛି ସମୟ ୱେଟ୍ କଲେ। ସେ କୋରିଅରକୁ ଫୋନ୍ କରିଥିଲେ, ସେ କହିଲେ ମୁଁ ଆସିକି ଛିଡ଼ା ହେଲି, ତୁମେ ଆସିଲନି, ବହୁତ ଲେଟ୍ ପରେ ମୁଁ ପଳେଇଲି। ଆଉ ଏବେ ତାଙ୍କ ଲାଗି ଅପେକ୍ଷା କରିଛି, ସେ କେତେବେଳେ ଆସିବେ ଦେଖିବା। ବହୁତ ସମୟ ଅପେକ୍ଷା କଲା ପରେ କୋରିଅର ଭାଇ ଆସି ଗିଫ୍ଟ ଦେଲେ। ଆଉ କୋରିଅର ଭାଇଙ୍କ ଫେସ୍ ମୁଁ ଆପଣଙ୍କୁ ଦେଖେଇଥାନ୍ତି, ସେ ମନା କଲେ, ଯାହାକି ମୋ ଫେସ୍ ଟିକେ ଆଣ ନାହିଁ, ଯାହାକି ତାଙ୍କୁ ଟିକେ ଲାଜ ଲାଗୁଥିଲା, କମ୍ଫର୍ଟେବଲ୍ ଫିଲ୍ ହେଉନଥିଲା, ସେଥିପାଇଁ ସେ ମନା କଲେ। ଆଉ ଏବେ ଏ ଗିଫ୍ଟକୁ ଓପନ୍ କରିବା, ଗୋଟେ ଭଲ ଫାଙ୍କା ଜାଗାକୁ ଯାଇ ବସିକି ଓପନ୍ କରି ଆପଣଙ୍କୁ ଦେଖେଇବି। ଆଉ ଭିଡ଼ିଓକୁ ଟୋଟାଲି ଟିକେ ବି ସ୍କିପ୍ କରିବେନି ପ୍ଲିଜ୍, ସମସ୍ତଙ୍କୁ ଗୋଟେ ଏଇ ରିକ୍ୱେଷ୍ଟ କରୁଛି। ୟା ଭିତରେ କ'ଣ ଅଛି ମୁଁ ବି ଦେଖିବି, ଆପଣମାନେ ବି ଦେଖନ୍ତୁ କ'ଣ ଅଛି କ'ଣ ନାହିଁ, ଯାହାକି ମୋ ଏତେ ଦିନ ପରେ ମୋର ଗୋଟେ ସପୋର୍ଟର ଗିଫ୍ଟ କରିଛନ୍ତି। ଚାଲନ୍ତୁ ଯିବା ଦେଖିବା।
ଏବେ ଆମେ ପଳେଇ ଆସିଛୁ ଗୋଟେ ଫାଙ୍କା ଜାଗା ଦେଖିକି। ଦେଖିପାରୁଥିବେ ସାମ୍ନାରେ ଫାଙ୍କା ଜାଗା, ଏଇ ବ୍ରିଜ୍ ଉପରେ ବସିକି ଆମେ ଖୋଲିବୁ। ଶୁଭ ଭାଇ ଆସିଛନ୍ତି ପ୍ଲସ୍ ମୁଁ। ଆ ଭିତରେ ଦେଖିପାରୁଥିବ କ'ଣ ଅଛି। ମୋ ମନରେ ବହୁତ ମାନେ ହଲେଇଲା ବେଳକୁ ହଲୁଛି, ଖଡ଼ ଖଡ଼, ଅଧିକା ୱେଟ୍ ବି ଅଛି, 100 200 ଗ୍ରାମ। ଦେଖିପାରୁଥିବେ, ଏବେ ଆମେ ଆକୁ ଖୋଲିବା। ଆକୁ ବଜେଇଲା ବେଳକୁ କ'ଣ ବାହାରୁଛି, କ'ଣ ଅଛି ମୁଁ ବି ଜାଣିପାରୁନି। ମୋ ମନ ଭିତରେ ବହୁତ ମାନେ ସସ୍ପେନ୍ସ ଅନେକ ଅଛି, ଆ ଭିତରେ କ'ଣ ଅଛି ବୋଲି। ଏବେ ଆକୁ ଖୋଲିବା, ଦେଖିବା କ'ଣ ଆ ଭିତରେ ବାହାରୁଛି କ'ଣ ନାହିଁ। ଯାହାକି ମୋର ଗୋଟେ ଫ୍ୟାନ୍, ଯାହାକି ଭଲ ସପୋର୍ଟର ଜଣେ ତ ପଠେଇଛନ୍ତି, ଆପଣଙ୍କୁ ତ ପୂର୍ବରୁ କହିଥିଲି। ଏବେ ଆକୁ ଖୋଲିକି ଦେଖୁଛି। ଆଉ ଖୋଲିବା ବାଟଟା କେଉଁଟା? ମାନେ ବଜେଇଲା ବେଳେ ବହୁତ ଜୋରେ ବାଜୁଛି, ମାନେ ଆ ଭିତରେ ମାନେ ସାଉଣ୍ଡ ବହୁତ ଟାଇପ୍ର। କ'ଣ ମୋତେ ଲାଗୁଛି କ'ଣ ଗୋଟେ ଭଲ ଜିନିଷଟା କ'ଣ ଦେଇଥିବ। କଣ ଖୋଲୁନି ବେ? ଇଏ କ'ଣ ବେ? କାଗଜ ଚିରିଗଲା। ଯଦି ତ କିଛି ବି ଖରାପ ଯଦି ହେଇଥିବ ସେ ଚିରି ହଉନି, ବ୍ଲାକ୍ ଟେପ୍ ଉଠେଇ ହଉନି। ଏତେ ଜୋରେ ମାନେ ବ୍ଲାକ୍ ଟେପ୍ ଏତେ ଜୋରେ ମରା ହେଇଛି ଟେପ୍, ବ୍ଲାକ୍ ଟେପ୍ ନା ସେଲୋ ଟେପ୍ କୁହନ୍ତି ନା। ଏବେ ଆକୁ ଖୋଲିକି ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ। ଇଏ କ'ଣ ଏମିତି କ'ଣ ବାହାରିଲାଣି? ଫୋନ୍ ଟାଇପ୍ର ଦେଖାଉଛି। ଜଷ୍ଟ ଦେଖାଉଛି ଭାଇରେ, ଏଇଗୁରା କ'ଣ? ଆରେ ଏବେ ଏଇଆକୁ ଦେଖୁଛି। ସରି, ଏଇଟା ଟ୍ରାଇପଡ଼ ବୋଧେ କହନ୍ତି ନା? ଏ କ'ଣ ଆର କିଛି ନାହିଁ। ଏଇଟା ବାସ୍ ଅଛି, ପ୍ଲସ୍ ଏଇଟା ଅଛି। ଏଇଟା ପୁଣି ନଟ୍ କେମିତି ଲଗାଯିବ ମୁଁ ବି ଜାଣିପାରୁନି। କେତେ ଭଲ ଟାଇଟ୍ ଅଛି, ଭଲ ଲାଗୁଛି, କିନ୍ତୁ କେମିତି ସେଟିଂ ହବ ମୁଁ ବି ଜାଣିନି। ୟାର ଭିତରେ ବି କ'ଣ ଆଉ ଦେଇଛନ୍ତି? ଓ, ଅଛି ଅଛି ଅଛି, ଆ ଭିତରେ ଅଛି। ମୁଁ ଭାବୁଛି ବୋଧେ କିଛି ନାହିଁ। ଦେଖାଉଛି, କଣ୍ଟା ଗଳି ପଇଲା। ନଟ୍ ଏଠି, ନଟ୍ ଆ ଭିତରେ ବି ଅଛି ଗୋଟେ। କେତେ ଗୁଡ଼ା ଜିନିଷ, କେଇଟା ନଟ୍? ହଁ, ଦି ଚାରିଟା ନଟ୍ ବାହାରିଲେ। ଦେଖିପାରିବେ, ଚାରିଟା ଖଣ୍ଡେ ନଟ୍। ଯେଉଁଟା କହିବି ପାଖକୁ ଆସି ଦେଖେଇବୁ, ଇଏ ଖୋଲିଲା ବେଳେ ଦେଖେଇବୁ, ଏସବୁ କରିବା ଆପଣ। ଦେଖୁଛି not first କେମିତି କ'ଣ ଲାଗେ ସେଇଟା ଦେଖିବା। ଓ, ଏଇଟା ଫାଷ୍ଟ ଏଇଥିରେ ଲଗା ହେଲା, ଲଗା ହେଇସାରି ତାପରେ ଏଇଟା କ'ଣ ଉଠା ହବ ଏଥିରେ ନା କ'ଣ ମୁଁ ବି ଜାଣିପାରୁନି। ଯାହାକି ଯିଏ ମୋତେ ଗିଭ୍ କରିଛି, ମାନେ ଯିଏ ମୋତେ ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ମୋର ବି ଏଗୁଡ଼ା କିଛି ନଥିଲା, ଯାହାକି ମୋବାଇଲ ଧରିବା ପାଇଁ ବହୁତ ଅସୁବିଧା ହୁଏ, ସେଥିପାଇଁ ମୁଁ ମାନେ ମୋବାଇଲ ଧରା ଦେଖିକି ବୋଧେ ସେ ଦେଇଛନ୍ତି। ମୁଁ ଯେତେବେଳେ ମୋବାଇଲ ଧରେ, ହାତରେ ମୋବାଇଲ ଧରେ, ସେଥିପାଇଁ ମୋତେ ଏଇଟାକୁ ଦେଇଛନ୍ତି। ଭାଇ, ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ। ଆଉ ଭାଇ, ହେଇଗଲା। ଆରି ଉପରେ ମୋବାଇଲ ରହିବ, ମୋବାଇଲ ଧରି ବଢ଼ିଆ ହେଲା। ପୁଣି ମୋବାଇଲ ବସିବ କେମିତି? କେମିତି ବସିବ ମୁଁ ବି ଜାଣିପାରୁନି। ସରି, ହଁ, ଏଇଟା, ହଁ, ଜାଣିଗଲା। ଆରି ଉପରେ ମାନେ ଆ ଦେହରେ ମୋବାଇଲ ରହିବ ପ୍ଲସ୍। ଦେଖିପାରୁଥିବେ, ମୋତେ ଯିଏ ଏ ଗିଫ୍ଟକୁ ଦେଇଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହାକି ତାଙ୍କ ଭଲ ପାଇବା ଆଶୀର୍ବାଦ ସବୁବେଳେ ପାଇଁ ଆମ ଉପରେ ଥାଉ, ଯାହାକି ମୋ ଉପରେ ଥାଉ। ଆଉ ଏତିକି ସେ କହିଛନ୍ତି, ମୁଁ କହିଲି ତାଙ୍କ ନାଁ ପଚାରିଥିଲି, ବଟ୍ ତାଙ୍କ ନାଁ ମୁଁ କହୁଥିଲି ଆପଣମାନଙ୍କୁ ନାଁ, ତାଙ୍କ ନାଁ କହିଥାନ୍ତି, କିନ୍ତୁ ସିଏ ମନା କରିଛନ୍ତି ନାଁ କହିବା ପାଇଁ। ଆଉ ଏତିକି କହିଛନ୍ତି, ଯାହାକି ନାଁ ନେବା ମାନେ ନାଁ ତ କହିଦେବି, ସେମିତି କିଛି ନାହିଁ। ସେ କହିଛନ୍ତି ତମେ ଯଦି ମାନେ ଯେଉଁଦିନ ୟୁଟ୍ୟୁବରେ ସକ୍ସେସ୍ ହେବ, ମୋ ନାଁ ନେଲେ ମୁଁ ଖୁସି ହେବି, ଏଇଆ କହିଛନ୍ତି। ଯାହାକି ମୁଁ ତାଙ୍କ ନାଁ ଏବେ ନେଉନି। ମୁଁ ୟୁଟ୍ୟୁବରେ କେବେ ସକ୍ସେସ୍ ହେବି ମୁଁ ବି ଜାଣିନି। ଯାହାକି ଆପଣମାନଙ୍କ ଭଲ ପାଇବା ଆଉ ସ୍ନେହ ମମତା ଆଶୀର୍ବାଦ ଯଦି ଥିବ, ମୁଁ କେବେ ନା କେବେ ସକ୍ସେସ୍ ହେବି ମନରେ ଭାବିଛି, କିନ୍ତୁ ଏତେ ମାନେ ହାଇ ଲେବୁଲ୍ର ଭାବିନି ଯାହାକି ମୁଁ ସକ୍ସେସ୍ ହେବି ବୋଲି। କିନ୍ତୁ ଆପଣ ଚାହିଁଲେ ସବୁକିଛି ହେବ। ଯାହାକି ଭଲ ଗିଫ୍ଟଟା ମୋତେ ଦେଇଛନ୍ତି। ମୋ ମାନେ ମୋ ପାଖରେ ଏମିତି କିଛି ନଥିଲା, ଯାହାକି ମୋବାଇଲ ଧରିବା ପାଇଁ ବି ବହୁତ ଅସୁବିଧା ହେଉଥିଲା, ହାତରେ ଧରିକି ଭିଡ଼ିଓ ଫିଡ଼ିଓ କରେ। ଏବେ ମୋତେ ମିଳିଗଲା ଏଇ ଟ୍ରାଇପଡ଼, ମିନି ଟ୍ରାଇପଡ଼ ଦେଇଛନ୍ତି, ଦେଖିପାରୁଥିବେ। ମାନେ ଏଇଟାକୁ ଉଠେଇବା, ଆରି ଭିତରୁ ମାନେ ଆରି ଭିତରେ ପଶିବ ମୋବାଇଲ, ପଶିବ ମୋବାଇଲ, ପଶିକିରି ଏମିତି ଧରିକି ଇଏ ବ୍ଲଗ୍ ବନାଯାଏ। ଯାହାକି ବହୁତ ବହୁତ ଧନ୍ୟବାଦ, ଯେଉଁ ସପୋର୍ଟର ଜଣେ ଦେଇଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ, ତାଙ୍କୁ ଦିଲ ସେ ଲଭ୍ you. ଆଉ ଯଦି ତ ଆପଣ ମାନେ ଚାହୁଁଛନ୍ତି ଯାହାକି ସପୋର୍ଟରଙ୍କ ନାଁ ଜାଣିବା ପାଇଁ, ମୁଁ କହିପାରିଲିନି, ଏଥିପାଇଁ ସରି। ଯାହାକି ସିଏ ମନା କରୁଛନ୍ତି, ଯାହାକି ମୁଁ ଯେଉଁଦିନ ସକ୍ସେସ୍ ହେବି ତାଙ୍କ ନାଁ କହିଲେ ସିଏ ଖୁସି ହେବେ ବୋଲି ଭାବୁଛନ୍ତି। ଆଉ ତାଙ୍କ ସ୍ୱଇଚ୍ଛା ଯଦି ପୂରଣ କରିବା ପାଇଁ ଆପଣମାନେ ଯଦି ଚାହୁଁଥିବେ, ଆପଣମାନେ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ପ୍ଲସ୍ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଆଉ ମୁଁ କେମିତି ଭଲସେ ଭିଡ଼ିଓ କରିବି, ଆଉ ଯାହାକି ଆପଣଙ୍କ ମାନେ ଆର ପ୍ରାଇସ୍ କେତେ ତ ମୁଁ ଜାଣିନି। ଯାହାକି ଆଜିଠାରୁ ଭିଡ଼ିଓ ମୋତେ ଲାଗୁଛି ବହୁତ ସୁନ୍ଦର ଭାବେ ଭିଡ଼ିଓ ବନେଇବି, ମାନେ ଖୁସିରେ ବନେଇବି। ଯାହାକି କେବେ ହେଲେ କମ୍ଫର୍ଟେବଲ୍ ଫିଲ୍ ହେଉନଥିଲା, ହାତରେ ଧରୁଥିଲି, ମୋବାଇଲ ଗଳିଯିବାର ବହୁତ ସମ୍ଭାବନା ଥିଲା। ଏବେ ହାତରେ ଟ୍ରାଇପଡ଼ ହେଇଗଲା, ମିନି ଟ୍ରାଇପଡ଼। ଏଇ ଟ୍ରାଇପଡ଼ ଦ୍ୱାରା ଭିଡ଼ିଓ ଆଜିଠାରୁ ଆହୁରି ବହୁତ ସୁନ୍ଦର ଭାବେ ବନେଇବି, ଯାହାକି ମନରେ ଦୁଃଖ ନଥିବ ଯାହାକି ମୋବାଇଲ ଗଳିଯିବ ବୋଲି। ମୋବାଇଲ ତ ଗଳିବାର ଚାନ୍ସ ନାହିଁ। ମୋତେ ତ ବହୁତ ଭଲ ଲାଗୁଛି ଆଜି ଧରିବା ପାଇଁ। ଦେଖିପାରୁଥିବେ, ମାନେ ଫୋଲ୍ଡିଂ ବାଲା, ଏପଟୁ ବୁଲେଇ ହେଉଛି, ସେପଟୁ ବୁଲେଇ ନା, ଏପଟରେ ବୁଲେଇକି ଏପଟୁଆ ଭିଡ଼ିଓ କରିହେବ, ପ୍ଲସ୍ ୟୁଟ୍ୟୁବ୍ ଭିଡ଼ିଓ ପାଇଁ ଏପଟୁଆ ରଖିବାକୁ। ଆଉ ଏପଟେ ଦେଖିବେ, ଟାଇଟ୍ କରିବା ପାଇଁ ଦେଇଛି ସିଷ୍ଟମ୍ ସବୁ। ଆକୁ ଯେ ଯେକୌଣସି ଜାଗା ଯିବାକୁ ଖୋଲି ଖାଲିକି ନେଇ ହେବ, ଦେଖିପାରୁଥିବେ। ମାନେ ଚାରି ମାନେ ଏପଟରେ ବି ଫୋଲ୍ଡିଂଟା ଖୋଲି ହେଇଯାଉଛି, ଟୋଟାଲି ଖୋଲି ଖାଲି ବି ମାନେ ପକେଟରେ ପୁରେଇକି ନେଇ ପଳେଇବ। ବହୁତ ଭଲ ସିଷ୍ଟମଟା ଭାଇ ଦେଇଛନ୍ତି, ତାଙ୍କୁ ଧନ୍ୟବାଦ। ତ ଯେତେ ଦେଲେ ଧନ୍ୟବାଦ ମୋ ପାଇଁ କାହିଁ ତାଙ୍କ ପାଇଁ ମୋତେ କମ୍ ପଡ଼ିଯିବ, ମୁଁ ଯେତେ ଥର ଯଦି ତାଙ୍କୁ ଯଦି ମାନେ ଧନ୍ୟବାଦ ଦେବି। ଇଏ ବି ଖୋଲା ଖୋଲି ସିଷ୍ଟମ୍ ଅଛି, ଦେଖିପାରୁଥିବେ। ୟାକୁ ରଖିକିରି ମାନେ ଏମିତି ଷ୍ଟାଣ୍ଡ ଉପରେ ରଖିକି ଆଉ ମୋବାଇଲ ଦେଖନ୍ତି ନା, ଏମିତି ଥୋଇକି ଭିଡ଼ିଓ ଫିଡ଼ିଓ ବି ଦେଖି ହେବ। କୌଣସି ଭିଡ଼ିଓ ଯଦି ଫିଲ୍ମ ଦେଖିଲା ଭଳିଆ ଦେଖି ହେବ। ବହୁତ କିଛି ସୁବିଧା ରହିଛି। ମୁଁ ଫିଲ୍ମ ଦେଖିବା ପାଇଁ କୌଣସି ଇଣ୍ଟରେଷ୍ଟ ନାହିଁ, ଭିଡ଼ିଓ ପାଇଁ ବନେଇବା ପାଇଁ ବହୁତ ଇଣ୍ଟରେଷ୍ଟ ଥିଲା।